ପ୍ରଦକ୍ଷିଣ କର, ଦେଖ କୋଉ ରଥ କଣ ଠିକ ଅଛି ନା ଭୁଲ ଅଛି। ଚକ୍ରରାଜ ସୁଦର୍ଶନ। ତାପରେ ବଡ ଭାଇ ବଡ଼ ଠାକୁରଙ୍କୁ କହିଲେ, ଭାଇ ତୁମେ ଯାଅ, ମୁଁ ପଛରେ ଗଲେ ନା ବଡ ଭାଇ ବିରାଜମାନ କଲେ। ତାପରେ ମା ବିରାଜମାନ କଲେ, ଭୁବନେଶ୍ୱରୀ ବିରାଜମାନ କଲେ। କଳାଶାନ୍ତ ସେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମୁଁ ଧୀରେ ଧୀରେ ବିରାଜମାନ କରିବି। ତୁମେମାନେ ସମସ୍ତେ ଚକ୍ର ଏତେ ବେଗରେ ତାହା କଳାଶାନ୍ତଙ୍କର ଭକ୍ତପ୍ରିୟ ଭକ୍ତମାନଙ୍କ ଗହଣରେ ସେ ଆସିବା ପାଇଁ ଆଗ୍ରହ। ସେ ଘୋଷଯାତ୍ରାର ସୃଷ୍ଟିକର୍ତ୍ତା ଅଟନ୍ତି। ସେଇ ନୀଳାଦ୍ରୌ ଘନଶ୍ୟାମା ଶ୍ୟାମବର୍ଣ୍ଣ ବିଭୂଷିତ, ସେଇ ଶ୍ୟାମବର୍ଣ୍ଣ ବିଭୂଷିତ, ସେଇ ଶ୍ୟାମ ବର୍ଣ୍ଣରେ ଆଭୂଷିତ ସେଇ ଚକାନୟନ ବ୍ୟକ୍ତିତ୍ୱ ଧୀରେ ଧୀରେ ବିରାଜମାନ କରନ୍ତି। ଆସିଲା ବେଳେ ଭକ୍ତମାନଙ୍କ ପାଖକୁ ଆସିଗଲେ। ଆହା, ଆସି ବିରାଜମାନ କର। ସେଇ କଳାଶାନ୍ତକୁ ଧୀରେ ଧୀରେ ଭକ୍ତମାନେ ନେଇ ଆସନ୍ତି। ତାଙ୍କ ଶ୍ରୀ କପଡ଼ାକୁ ସେଇ ଜଗନ୍ନାଥ ନାମଟି କହିବେ ନିରାମୟ ପାରିବେ ପତିତ ଜନେ ହୋଇବେ ସଗମ। ସେଇ ନୀଳାଚଳ ସେଇ ଜଗନ୍ନାଥ ନାମକୁ ବହନ କରି ପତିତମାନଙ୍କୁ ସଦୟ ହୋଇ ସେ ପତିତମାନଙ୍କ ପାଖରେ ସଦୟ ହୋଇ ପତିତମାନଙ୍କୁ ଦୟା ପରବଶ ସେଇ ନୀଳାଦ୍ରିନାଥ ସେଇ ମର୍ତ୍ତ୍ୟ ବୈକୁଣ୍ଠରେ ବିରାଜମାନ କରି ସେଇ ପୁରୁଷୋତ୍ତମ ସେଇ ସଂସାର ତାରକಂ ତ୍ରାହିମାଂ ଶରଣାଗତ, ତ୍ରାହିମାଂ ଶରଣାଗତ। ଭକ୍ତମାନେ କରୁଛନ୍ତି, ଭକ୍ତମାନେ ମୁଖେ ଦୁଃଖ ଦାବାନଳରୁ ତ୍ରାହି କର, ତ୍ରାହି କର ଦେବ ଦେବ ଜଗନ୍ନାଥ। ସଂସାର ନବତାରକಂ ତ୍ରାହିମାଂ ଘୋର ଦୁର୍ବାର ପାପ ପାଶେ କୃପାବିତଂ। ହେ ପାଶ, ହେ ମୁଁ ଏଇ ପାପରେ ପରିପାସିତ, ଏଇ ଘୋର ଦୁର୍ବାର ପାପରେ ମୁଁ ପତିତ ହେଇକି ଅଛି। ଏ ପତିତକୁ ମତେ ରକ୍ଷା କର। ତ୍ରାହିମାଂ ହେ ସଂସାର, ହେ ଜଗନ୍ନାଥ, ହେ ଦେବଦେବ ଜଗନ୍ନାଥ, ମୋତେ ଏଥିରୁ ରକ୍ଷା କର। ପତିତାନାଂ ପତିତୋହଂ ତ୍ୱମେବଂ ପାପହାରକ ପାବନ ପୁରୁଷ ଦେହି ନିଷ୍କଳା ଭକ୍ତି ମୟୀ। ହେ ଦେବ, ହେ ପରମ ପୁରୁଷ, ମୋତେ ଅଚଳା ଭକ୍ତି ପ୍ରଦାନ କର, ଯେଉଁଥିରେ ମୁଁ ଏ ପାପ ପଙ୍କରୁ, ଏ ଯୋଉ ପାପ ପଙ୍କ ଅଛି, ଏଇ ପାପ ପଙ୍କରୁ କେମିତି ଭାବରେ ମୁକ୍ତି ପାଇବି। ତେଣୁ ମୋତେ ତୁମେ ଭକ୍ତମାନେ ପତିତ ଜନମାନେ ଗୁହାରି କରୁଛନ୍ତି। ସନ୍ନିଭା ସେଇ ଅନ୍ତର୍ବେଦୀକୁ ତୁମେ ପରିତ୍ୟାଗ କରି, ସେଇ ନୀଳକଣ୍ଠର ପରିତ୍ୟାଗ କରି, ତୁମେ ସେ କର୍ମ ବେଦୀକୁ ପରିତ୍ୟାଗ କରି ଶୀଘ୍ର ଭକ୍ତଜନ ମାନଙ୍କୁ ଉଦ୍ଧାର କରିବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମନେ ପଡୁଛନ୍ତି। ମା ଲକ୍ଷ୍ମୀ କଣ ତୁମେ ଛାଡ଼ି ଆସିଛ? ମା କଣ ମନେ ପଡୁଛନ୍ତି? ମା କଣ ତୁମକୁ କିଛି କହିଲେ? ହେ ଭକ୍ତବୃନ୍ଦଙ୍କୁ ତୁମେ ଟିକେ କୁହ, ହେ ମହାବାହୁ, ତୁମକୁ କଣ ମାଙ୍କୁ ଛାଡ଼ି ଆସିବାଟା ମନେ ପଡୁଛି? ନାଇଁ ମା, ତୁମେ ପରା ଭାଇ ଭଉଣୀଙ୍କ ଲାଗି ଇଏ ପରା ପରିବାର, ତୁମେ ପରା ଶିଖାଇଛ ଓଡ଼ିଆର ଇଏ ପରିବାର, ଇଏ ସଂସ୍କୃତି, ଇଏ ଯେଉଁଠାରେ ଭାଇ ଭଉଣୀକୁ ନେଇ ତୁମେ ବିରାଜମାନ କରୁଛ। ତୁମେ କେବେ ଆସିବ? ଅନ୍ତର୍ବେଦୀ ରକ୍ଷମର୍ମ ବରିଷ୍ଠ ସମୁଦ୍ରମି ସେଇ ଅନ୍ତର୍ବେଦୀ ହିଁ ବିଷ୍ଣୁଭୂତ ସନ୍ନିଭା। ସେଇ ଅନ୍ତର୍ବେଦୀକୁ ପରିତ୍ୟାଗ କରି ମାଙ୍କୁ ଟିକେ ଆଶ୍ୱାସନା ଦେଇକି ଆସ ଯେ ପ୍ରଭୁ, ବର୍ତ୍ତମାନ ତୁମେ ସେଇଥିରେ ବିଜୟ କର। ହେ ମା, ମୁଁ ତୁମେ ଥାଅ, ହେ ଲକ୍ଷ୍ମୀ ତୁମେ ଥାଅ, ମୁଁ ଯାଉଛି କିଛି ଦିନ ପାଇଁ, ମୁଁ ଯାତ୍ରା କରି ଆସିବି। ଏ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମୁଁ ଯାତ୍ରା କରୁଛି। ହେ କଳାଶାନ୍ତ, ତୁମେ ଯୋଉ ଯାତ୍ରା କରୁଛ, ଏଥିରେ ଭକ୍ତମାନଙ୍କର ପତିତମାନଙ୍କର ଉଦ୍ଧାର କରିବା ପାଇଁ ତୁମେ ଏ ଯୋଉ ଯାତ୍ରା କରୁଛ, ଏ ସମଗ୍ର ତ୍ରୈଲୋକ୍ୟ ନିବାସୀ ଚର ଅଚଳ ଭୂତଳ ଗୋଚର ତଳ ବିତଳ ଅତଳ ସୁତଳ ତଳାତଳ ମହାତଳ ଦେବ ଦାନବ ଗନ୍ଧର୍ବ ସମସ୍ତଙ୍କୁ ରକ୍ଷା କରିବା ପାଇଁ ପତିତମାନଙ୍କୁ।
ହେ ଭକ୍ତବୃନ୍ଦମାନେ ନିବେଦନ କରୁଛନ୍ତି, ହେ କଳସର ପୂଜା ବ୍ରହ୍ମ।